ମଟର ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ କିଛି ଅସାଧୁ ଯୁବକ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଲୁହାଲକଡ଼ି ରାତି ଅଧିଆ ଚୋରାଇ ନେଇ ବାହାରେ ବିକ୍ରି କରି ବେଶ୍ ଦି ପଇସା କମାଉଥିଲେ। ଆଉ କେଉଁଦିନ କାହାର ଗାଡ଼ିର କିଛି ପାର୍ଟ ମଧ୍ୟ ଖୋଲି ନେଉଯାଉଥିଲେ। ଏସବୁ ଚୋରି ଉପରେ ଅଞ୍ଚଳର ଲୋକେ ନିଘା ରଖିଲେ ବି କୌଣସି ପ୍ରକାର ଟେର୍ ପାଉନଥିଲେ। ତେବେ ଗତକାଲି ସନ୍ଧ୍ୟାରେ ବିଜୟନଗର ଗ୍ରାମର ବାହାର ଖାଡ଼ିଆ ପଡ଼ା LI point 7 ଜଣ ଦୁର୍ବୃତ୍ତମାନେ ଖୋଲି ଅଟୋରେ ଲଦି ଯିବାକୁ ବସିଥିଲେ। ତେବେ ଗାଁ ଲୋକମାନେ ମଟର ଚୋରି ଘଟଣା ଜାଣିପାରି ଅଟୋ ଓ ଚୋର ଟିମ୍ର 4 ଜଣଙ୍କୁ କାବୁ କରିଥିଲେ।
ତେଣୁ ଆମ ଗାଁର ଗୋଟେ ପିଲା ସେ ଯାଉଥିଲା କ୍ଷୀର ନେଇକିରି, କ୍ଷୀର ନେଇକି ଯାଉଥିଲା। ଯିବା ସମୟରେ ସେ ଦେଖିଲା ଏଠି ଖଡ଼ ଖଡ଼ କ'ଣ ହେଉଛି। ଦେଖିଲା ଆସିକିରି ଯେ ପାଖରେ ତା ପାଖକୁ ଗଲା, ଦେଖିଲା ଗୋଟେ ଟୋକାଟା ବସିଛି ସେଠି ବସି। ତାକୁ ପଚାରିଲେ, ଇଏ ଏଠି କାହିଁ ବସିଛୁ? ନା, ମୁଁ ଏମିତି ଗୋଟେ ଭଲ ପାଇଥିଲି ଗୋଟେ ପିଲାକୁ। ତାପରେ ସେ ଇଏ କେଉଁଠିଆ ପିଲା ସେ? ନା, ପାତ୍ରଗଡ଼ ପିଲା। ଆଉ ତାକୁ କ'ଣ ହେଲା ପୁଣି? ନା, ସେ ମୋତେ ଶଙ୍କପଦା ବାଲା ମାରିକିରି ମୋ ସାଇକେଲ ଫାଇକେଲ ନେଇଗଲେ, ଆଉ ମୁଁ ଆସି ଏଇଠି ବସି କାନ୍ଦୁଛି, ନଈରେ ପଡ଼ିବି ନହେଲେ ବିଷ ଖାଇକି ମରିବି, ଏଇଆ କହିଲା। ସେ ସେଇଠୁ ତାର ସନ୍ଦେହ ହେଲା, କହିଲା ଇଏ ଜଙ୍ଗଲ ଭିତରେ ଏଠି କାହିଁ ବସିଛି? ବୁଲିକି ଦେଖିଲା ବେଳକୁ ସ୍ଲାଇନ୍ ଆଉ ଗୋଟେ ପ୍ଲାସ୍ ତା ହାତରୁ ପାଇଲା। ମଟର ଦେଖିଲା ବେଳକୁ ଇଏ ହେଇଛି, ଖୋଲା ହେଇଛି ମଟର। ତାପରେ ତାକୁ ଧରିକିରି ଗାଁ ପାଖକୁ ନେଲେ। ଗାଁ ପାଖ ନେଇ ଲୋକ ରୁଣ୍ଡ ହେଇଗଲେ, ଲୋକ ବି ବହୁତ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ତାପରେ ଇଏ ପିଲାଟିକି ଧରିଲୁ, ତାଙ୍କୁ ଗୋଟେ ଜାଗାରେ ସମସ୍ତେ ବସେଇଲୁ। ତାପରେ ଲୋକମାନେ ପୋଲିସରେ ଖବର ଦିଆଗଲା, ସରପଞ୍ଚ ବି ଆସିଲେ। ସରପଞ୍ଚ ଆସିକି ପୋଲିସ ଖବର ଦେଲେ, ପୋଲିସ ବାଲା ଆସିକି ତାକୁ
ଗାଁରେ ଅଟକ ରହିଥିବା ଚୋର ଟିମ୍ ମଧ୍ୟରୁ ଅନେକ ଆଗରୁ ବିଭିନ୍ନ ଅଞ୍ଚଳରେ ଚୋରି ଯାଇଥିବା ମଟର ଓ ଅନ୍ୟାନ୍ୟ କିଛି ଜିନିଷ ଚୋରାଇ ନେଇଥିବା ସ୍ୱୀକାର କରିଥିଲେ। ଏସବୁ ଘଟଣା ପରେ ଅଟକ ହୋଇଥିବା ଚୋର ଗ୍ୟାଙ୍ଗକୁ ପୋଲିସର ଜିମା ଦେଇଥିଲେ।
ସମୟରେ ଆମ ଗାଁର ବିଜୟନଗର ବୁଲୁ ଏବଂ ଉତ୍ତର ବାହାର ଗାଁର ପିଲା ଚାରିଜଣ ଆସି ଏଠି ଚୋରି କରୁଥିଲେ। ତାକୁ ଧରିକିରି ଅଟକାଅଟକି କରିଥିଲେ। ମୁଁ ଆସି ପହଞ୍ଚିଲା ପରେ ଦେଖିଲି ଯେ ପିଲାମାନେ ଚୋରି କରୁଥିଲେ ଏବଂ ରେଡ୍ ହ୍ୟାଣ୍ଡ ଧରା ହେଇଛନ୍ତି। ତାପରେ ସେମାନେ ମାନିଛନ୍ତି, ଭିଜୁଆଲ ବି ଅଛି ଆମ ପାଖରେ। ସେମାନେ ମାନିଛନ୍ତି କାହା ସାଙ୍ଗରେ ନେଇ କରିଛନ୍ତି, ସେ କବିନାଥ ନାଁ ବି କହିଛନ୍ତି। ତେଣୁ ଗତକାଲିର ଯେଉଁ ଘଟଣା ହେଇଛି, ବଡ଼ ସାଂଘାତିକ ଘଟଣା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜିନିଷ ଚୋରି ହେଇଛି କାଲି, ତାକୁ ଧରା ହେଇଛି, ପୋଲିସକି ହ୍ୟାଣ୍ଡ ଓଭର କରାଯାଇଛି। ତେଣୁ ବର୍ତ୍ତମାନ କଥା ହେଉଛି, ପ୍ରଶାସନ ଯଦି ପୋଲିସ ମାନେ ଯଦି ସଜାଗ ହେଇକରି ବିଜୟନଗର ଗାଁରୁ ଚୋରିଟାକୁ ନ ଜଗିବେ, ତାହେଲେ ଅନେକ ସମୟରେ ଆଗକୁ ନିଶ୍ଚିତ ଭାବରେ ଗାଡ଼ି ରହୁ କିମ୍ବା ଅଲଗା ଜିନିଷ ହେଉ, ଘର ପାଖରୁ ହେଉ କି କାହା ବାରିରେ କ'ଣ ଥିବ, ଏବାର ଚୋରି ହେବାର ସମ୍ଭାବନା ଯଥେଷ୍ଟ ଅଛି।
ଏହା ପୂର୍ବରୁ 20 ତାରିଖ ଦିନ ରାତିରେ ଅଭିଯୋଗକାରୀଙ୍କ ମଟର ଚୋରି ହୋଇଯାଇଥିବା ନେଇ ସୁରେନ୍ଦ୍ର ନାୟକ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ 5 ଜଣଙ୍କ ନାଁ ଉଲ୍ଲେଖ ରହିଥିଲା। ଆଉ ଏମାନଙ୍କ ବିରୋଧରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗଣମାଧ୍ୟମ ଆଗରେ ଦାବି ରଖିଥିଲେ।
ସେ ମଟର ଖୋଲୁଥିବା ଅବସରରେ ସନ୍ତୋଷ ପୁଅ ବବୁଲୁ, ତା ନାଁ ବବୁଲୁ, ତା ନାଁ ବିଜୟନଗର, ତା ଘର ବିଜୟନଗର। ସେ ଖୋଲୁଥିବା ଅବସ୍ଥାରେ ତାକୁ ଧଇଲୁ, ଧରିକିରି ସବୁ ଡାକିକିରି ଇଏ କଲା। ସେ ଫୋନ୍ କରିଥିଲା, ଓର୍ତୁରୁ 4 ଜଣ ଲୋକ ଅଟୋ ନେଇକିରି ଯାଇ ପହଞ୍ଚିଲେ। ସିଏ ପହଞ୍ଚିଲା, ତାକୁ ଅଟୋବାଲାକୁ ଧଇଲୁ, ଧରିକିରି IIC ଡାକିକିରି ମହାକାଳପଡ଼ା ଥାନା IIC କି ଧରିଛୁ।
ଡାକି ଜିମା ଦେଲେ?
ଡାକି ଜିମା ଦେଇକି ହଁ, ଥାନାରେ ଆଜି ଏତଲା ଦେଇଛି।
ମହାକାଳପଡ଼ା ପୋଲିସ ଚୋରମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।